ଲାଇଟ୍ ବନ୍ଦ ରହିଲା 25 ମିନିଟ୍, ଖେଳ ମଧ୍ୟ ବନ୍ଦ ରହିଲା। ଜେନେରେଟର ଖରାପ ହୋଇଯିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ି ଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ଥିଲା ସତ, ହେଲେ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଥିବା ଏବଂ ଟ୍ରକ୍ରେ ଲଦାଯାଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟକୁ ଆଣିବାକୁ ଉଦ୍ୟମ ହୋଇଥିଲା। ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକ୍ରେ ଲଦାଯାଇଥିବା ସେହି ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିନଥିଲା। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେହି ବସ୍ର ଡ୍ରାଇଭର ଆସିବା ପରେ ବସ୍ଟି ଆଗକୁ ଯାଇଥିଲା। ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ଏହି ସମୟରେ ଏକା ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ, ଡିସିପି ଏବଂ ସେଠାରେ ଧାଁ ଦୌଡ଼ କରୁଥିବା ଡିଜିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ଓସିଏକୁ କାରଣ ଦର୍ଶାଅ ନୋଟିସ୍। ବାରବାଟୀ ଦିନିକିଆରେ ବିଭ୍ରାଟ ଘଟଣା, କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। କାହିଁକି ଲାଇଟ୍ ବନ୍ଦ ହେଲା, ତାର ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାଇଟ୍ ବନ୍ଦ ପାଇଁ 30 ମିନିଟ୍ ବନ୍ଦ ରହିଥିଲା ଖେଳ। ବାରବାଟୀରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହ ନେଲା କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି ବଡ଼ ବୟାନ। ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ। କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା, ତାର ମଧ୍ୟ ତଦନ୍ତ କରାଯିବ। ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ଗାଡ଼ି ଚେକିଂ। କଟକ ଏବଂ ଭୁବନେଶ୍ୱରରେ ଜୋରଦାର ହେବ ଯାଞ୍ଚ। ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବେ ଗାଡ଼ି ଚାଳକ। ବିଶେଷ କରି ବିକଟାଳ ହର୍ଣ୍ଣ ଉପରେ ରହିବ କଡ଼ା ନଜର। ବିକଟାଳ ହର୍ଣ୍ଣ, କଳାକାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ଣ୍ଣ, କଳାକାଚ ଲଗାଇଥିଲେ ହେବାକୁ ହେବ ଜରିମାନା। ଏଥିପାଇଁ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ କରିଛି ପୋଲିସ। ମୋଟା ଅଙ୍କର ଜରିମାନା ନେଇ ସତର୍କ କରାଇଥିଲା ପୋଲିସ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଅଷ୍ଟମ ସଂସ୍କରଣରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ପିଏମ୍ ମୋଦି। କହିଛନ୍ତି, କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ତାପରେ ରିଭାଇଜ କର। ମାନସିକ ଶାନ୍ତି, ସଫଳତାର କାହାଣୀ ବିଷୟରେ ଚର୍ଚ୍ଚା କରିବା ସହ ସକାରାତ୍ମକ ଚିନ୍ତାଧାରା ଆଗକୁ ବାଟ ଦେଖାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି, ନେତୃତ୍ୱ ପାଇଁ ଦୃଢ଼ ଟିମ୍ ୱାର୍କ ନିହାତି ଜରୁରୀ। ଭଲ କାମ ପାଇଁ ସିଦ୍ଧାନ୍ତ ରହିବା ଆବଶ୍ୟକ। ନିଜ ସହ ନିଜେ ଛାତ୍ରଛାତ୍ରୀ କଥା ହେବା ଜରୁରୀ। ଜ୍ଞାନ ଓ ପରୀକ୍ଷା ଦୁଇଟି ଅଲଗା କଥା। ଶିକ୍ଷକଙ୍କ କାମ ଛାତ୍ରଙ୍କ ଯୋଗ୍ୟତା ମାପିବା। କଷ୍ଟ ପାଠକୁ ପ୍ରଥମେ ସାରିବା ଜରୁରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବା ଆବଶ୍ୟକ। ଛାତ୍ରଛାତ୍ରୀ ନିଜେ ନିଜର ଦକ୍ଷତା ଚିହ୍ନିବା ଦରକାର। ଏଥିପାଇଁ ବାପା ମା ସମୟ ଦେବା ଜରୁରୀ। ପଛରେ ରହିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଉତ୍ସାହିତ କରାଇବା ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଧାନମନ୍ତ୍ରୀ ଟିପ୍ସ ଦେବା ସହ ନିୟମିତ ସକାଳୁ ଉଠିବାକୁ ପରାମର୍ଶ ଦେଇଛନ୍ତି। ସେପରି ପନିପରିବା ଏବଂ ମାଣ୍ଡିଆର ଉପକାରିତା ବିଷୟରେ ବୁଝାଇଥିଲେ ମୋଦି ଏବଂ ଛାତ୍ରଛାତ୍ରୀଙ୍କ ସହ କଥା ହୋଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ନେଇ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରୀକ୍ଷା ସମୟରେ ମାନସିକ ଚାପରେ ନ ରହିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିବେଣୀ ସଙ୍ଗମରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ବୁଡ଼ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। ହନୁମାନ ମନ୍ଦିର ଡିଜିଟାଲ କୁମ୍ଭ ଅନୁଭବ କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ପ୍ରୟାଗରାଜରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 8 ଘଣ୍ଟାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ପ୍ରୟାଗରାଜର ମହାକୁମ୍ଭରେ 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଦୈନିକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରୁଛନ୍ତି। ମହାକୁମ୍ଭରେ ବୁଡ଼ ପକାଇବାକୁ ପ୍ରୟାଗରାଜରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ବିଭିନ୍ନ ନେତା, ଅଭିନେତା, କ୍ରିକେଟର, କଣ୍ଠଶିଳ୍ପୀଙ୍କ ସମେତ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ପବିତ୍ର ବୁଡ଼ ପକାଇବାକୁ ମହାକୁମ୍ଭରେ ସାମିଲ ହେଉଛନ୍ତି। ଆଉ ଏଥିରେ ସାମିଲ ହୋଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ନିଜ ପରିବାର ସହ ଯାଇ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ଧାମିଙ୍କ ସହ ତାଙ୍କ ମା ଏବଂ ପତ୍ନୀ, ପୁଅ ମଧ୍ୟ ସଙ୍ଗମରେ ବୁଡ଼ ପକାଇଛନ୍ତି। ତେବେ ଏହି ବୁଡ଼ ପକାଇବା ଭିତରେ ସବୁଠୁ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ତ୍ରିବେଣୀରେ ମୁଖ୍ୟମନ୍ତ୍ରୀ ଧାମି ବୁଡ଼ ପକାଉଥିଲେ, ସେଠି ତାଙ୍କ ମା ବି ବୁଡ଼ ପକାଉଥିଲେ। ଆଉ ସେତିକିବେଳେ ଧାମି ନିଜ ମାଙ୍କୁ ପବିତ୍ର ତ୍ରିବେଣୀରୁ ପାଣି ନେଇ ଗାଧୋଇ ଦେଉଥିଲେ। ଆଞ୍ଜୁଳାରେ ପାଣି ନେଇ ତାଙ୍କ ମୁଣ୍ଡରେ ଢାଳୁଥିଲେ, ଯାହା ତାଙ୍କର ମାଙ୍କ ପ୍ରତି ଥିବା ସ୍ନେହ, ପ୍ରେମ ଓ ଭଲ ପାଇବାର ଚିତ୍ର ଦର୍ଶାଉଥିଲା। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଫ୍ରାନ୍ସ ଗସ୍ତରେ ଯିବେ ମୋଦି। ଏଆଇ ଆକ୍ସନ ସମିଟ୍ରେ ହେବେ ସାମିଲ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ପରେ ଆମେରିକା ଗସ୍ତରେ ଯିବେ ମୋଦି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଭେଟିପାରନ୍ତି ପିଏମ୍ ମୋଦି। ଉଦଯାପିତ ହେଲା ତୃତୀୟ ଜାତୀୟ ସ୍ତରୀୟ ଏକଲ ଖେଳକୁଦ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ବକ୍ତା ଭାବରେ ଆରଏସ୍ଏସ୍ର ପୂର୍ବ ଓଡ଼ିଶା ସରପ୍ରାନ୍ତ ସଂଘଚାଳକ ମନସୁଖ ଲାଲ ସେଠିଆ, ସମ୍ମାନିତ ଅତିଥି ଭାବେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ଏକଲ ଖେଳକୁଦ ଉତ୍ସବରେ 25ଟି ରାଜ୍ୟରୁ ଖେଳାଳିମାନେ ଯୋଗଦେବା ସହ 1200 ଖେଳାଳି ଭାଗ ନେଇଥିଲେ। 3 ଦିନ ଧରି କଳିଙ୍ଗ ଷ୍ଟାଡିୟମ ପରିସରରେ 100, 200, 400 ମିଟର ଦୌଡ଼ ପ୍ରତିଯୋଗିତା, ହାଇଜମ୍ପ, ଲଙ୍ଗ ଜମ୍ପ, କୁସ୍ତି, କବାଡ଼ି, ଯୋଗ ପ୍ରତିଯୋଗିତା କରାଯାଇଥିବା ବେଳେ ଆଜି ଏହାର ଉଦ୍ଯାପନୀ ସମାରୋହ ଅଛି। ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଗଣ୍ଡଗୋଳ, ଦୁଇ ଗୁରୁତର, ନିଶ୍ଚିତ କୋଇଲି ମେଡିକାଲରେ ଭର୍ତ୍ତି। ପେଣ୍ଡାଲ ସହ ଚେୟାର ଭଙ୍ଗାରୁଜା, ଯାତ୍ରା ପଡ଼ିଆ ପାଲଟିଲା ଯୁଦ୍ଧକ୍ଷେତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅଧୀନ କୁଦାନଗରୀଠାରେ ମାଘ ସପ୍ତମୀଠାରୁ ମାଘମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ ଅପେରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ ହେଉଥିଲା। ମେଳାର ଅପରପାର୍ଶ୍ୱରେ ଅନ୍ୟ ଏକ କମିଟି କଳିଙ୍ଗ ଯାତ୍ରା କରିବା ଯୋଗୁଁ ଶୋକ ପରକ୍ଷିତ ସାଂସ୍କୃତିକ ପରିଷଦ କମିଟିର ଅଧିକ ଦର୍ଶକ ନ ହେବା ଯୋଗୁଁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଆଣିଥିଲେ। ନିଶା ତାଙ୍କ ନୃତ୍ୟ ଆରମ୍ଭ କରିବାର କିଛି ସମୟ ପରେ କିଛି ଦର୍ଶକ ଛିଡ଼ା ହୋଇ ନୃତ୍ୟ ବନ୍ଦ କରିବା ପାଇଁ କହିବା ସହ ହୋହାଲ୍ଲା କରିଥିଲେ। ସେପଟେ ଯାତ୍ରା କମିଟି ଏବଂ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ବଚସା ଏବଂ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ହେଲେ ଏତିକିରେ ଦର୍ଶକ କ୍ଷାନ୍ତ ହୋଇନଥିଲେ। ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବା କ୍ଷଣି ନୃତ୍ୟ ବନ୍ଦ କରୁଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ୍ ଟାଣି ଫୋପାଡ଼ିଥିଲେ। ଆଉ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ପେଣ୍ଡାଲ ସହ ଚେୟାର ଭାଙ୍ଗିବା ଦ୍ୱାରା ଉକ୍ତ ଯାତ୍ରା ପଡ଼ିଆ ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଦୃଶ୍ୟ ଦେଖି ଦର୍ଶକମାନେ ଛିନଛତ୍ର ହୋଇ କିଏ କୁଆଡ଼େ ପଳାଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ନାଟକ ପରିବେଷଣ ବନ୍ଦ କରାଯାଇଥିଲା। ଏନେଇ କମିଟି ପକ୍ଷରୁ କୁଦାନଗର ଥାନାରେ ଏତଲା ହୋଇଛି। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ତଥା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କ ପାଖରେ ଥିବା ନିକଟ ସମ୍ପର୍କୀୟ ସୂଚନା ଦେଇଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି, ତାଙ୍କୁ ଆଇସିୟୁରେ ରଖାଯାଇଛି। କୁହାଯାଉଛି ଯେ ଗତକାଲି ସକାଳେ ପୁଅ ଅଭିନେତା ବାବୁସାନ ମହାନ୍ତି ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ସେ ଆଖି ଖୋଲି ବାବୁସାନଙ୍କୁ ଚାହିଁଥିଲେ। ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ବିବରଣୀ ଡାକ୍ତରଖାନାରୁ ମିଳିନଥିଲେ ବି ସେ ଅପେକ୍ଷାକୃତ ଭଲ ଥିବା କୁହାଯାଉଛି। ଶନିବାର ଦିନ ଉତ୍ତମଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ଏୟାର ଆମ୍ବୁଲାନ୍ସ ଯୋଗେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ସାରା ଓଡ଼ିଶାବାସୀ ଉତ୍ତମଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦେବାର କାରଣ। ଆଜିଠୁ ମଣିପୁର ବିଧାନସଭା ଅଧିବେଶନ ଆରମ୍ଭ ହୋଇଥାନ୍ତା। ବିଧାନସଭାରେ କଂଗ୍ରେସ ଆଣିଥାନ୍ତା ଅନାସ୍ଥା ପ୍ରସ୍ତାବ। ବିଜେପିର 20 ବିଧାୟକ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବାର ସମ୍ଭାବନା ଥିଲା। ବିଶେଷକରି ପଞ୍ଚାୟତରାଜ ୱାଇ ଖେମଚାନ୍ଦ ସିଂ, ବାଚସ୍ପତି ଥୋକଚାମ ସତ୍ୟବ୍ରତ ସିଂ ଏ ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ ଆଉ ବୀରେନ ସିଂଙ୍କୁ ନିଜ ପଦରୁ ହଟାଇବା ପାଇଁ ଚାପ ପକାଇଥିଲେ। ବୀରେନ ସିଂଙ୍କୁ ନେଇ ନିଜ ଦଳର କିଛି ବିଧାୟକ ଅସନ୍ତୋଷ ଜାହିର କରିଥିଲେ। 19 ଜଣ ବିଧାୟକ ବୀରେନ ସିଂଙ୍କୁ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏପରିକି ଲୋକଙ୍କ ବିଶ୍ୱାସ ହରାଇ ବସିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏ କାରଣରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥାଇପାରନ୍ତି ବୀରେନ ସିଂ। ସେପଟେ ମଣିପୁରରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ବିଧାନସଭା ସସ୍ପେଣ୍ଡ ରହିବା ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ସୁରକ୍ଷା ଏଜେନ୍ସି ହାଇଆଲର୍ଟରେ ରହିବା ପାଇଁ ଦିଲ୍ଲୀରୁ ନିର୍ଦ୍ଦେଶ ଅଛି। ମଣିପୁରରେ ଲାଗି ରହିଥିବା ହିଂସା ଏବଂ ଅଶାନ୍ତି ପାଇଁ ବ୍ୟାକଫୁଟ୍ରେ ଥିଲେ ବୀରେନ ସରକାର। ବିରୋଧୀ ସବୁବେଳେ ଟାର୍ଗେଟ କରି ଆସୁଥିଲେ ତାଙ୍କୁ। ମଣିପୁରରେ ଅନେକ ଦିନ ଧରି ହିଂସା ଲାଗି ରହିଛି। ଏହା ଏକ ଗମ୍ଭୀର ମାମଲା ଭାବେ ଉଭା ହୋଇଥିବାରୁ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଇସ୍ତଫା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବୀରେନ ସିଂ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ ଏବେ ପଞ୍ଜାବକୁ ନେଇ ଟେନସନରେ ଆପ୍। ପଞ୍ଜାବ ଆପ୍ ନେତାଙ୍କ ସହ ବୈଠକ କରିବେ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ସହ ବରିଷ୍ଠ ନେତାଙ୍କୁ ଭେଟିବେ କେଜରିୱାଲ। କିପରି ଦଳକୁ ମଜବୁତ କରାଯାଇପାରିବ ଏବଂ ସଂଗଠନକୁ ଆହୁରି ମଜବୁତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ସମସ୍ତ ନେତାଙ୍କୁ ଏକ କରି କିପରି ଆପ୍ ଆଗକୁ ବଢ଼ିବ, ତା ଉପରେ ଫୋକସ୍ କରିପାରନ୍ତି ଆପ୍ ସୁପ୍ରିମୋ। ଦିଲ୍ଲୀରେ ବିଜେପିର ବିଜୟ ପରେ ଏବେ ପଞ୍ଜାବ ଉପରେ ବିଜେପି ନଜର ରଖିଛି। ସେପଟେ ପଞ୍ଜାବରେ କଂଗ୍ରେସର ରହିଛି ବଡ଼ ଭୋଟ ବ୍ୟାଙ୍କ, ଯାହା ଆଗକୁ ଆମ୍ ଆଦମୀ ପାର୍ଟି ପାଇଁ ଚିନ୍ତାର କାରଣ ହୋଇପାରିଛି। ଏଣୁ ସମସ୍ତ ନେତାଙ୍କ ସହ ଆଲୋଚନା କରି ଦଳକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ ଅରବିନ୍ଦ କେଜରିୱାଲ। ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଦାବି କରିଛନ୍ତି। ସେ କହିଛନ୍ତି, ଆମ୍ ଆଦମୀ ପାର୍ଟିର 30 ବିଧାୟକ କଂଗ୍ରେସ ଯୋଗାଯୋଗରେ ଅଛନ୍ତି, ଯାହାକୁ ନେଇ ଆପ୍ର ଚିନ୍ତା ବଢ଼ିଛି।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस देश।
ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ତାର ଭାରତର ବ୍ୟାଟିଂ ବେଳେ ବନ୍ଦ ହୋଇଯାଇଥିଲା ଗୋଟିଏ ଲାଇଟ୍ ଏବଂ ରୋହିତ ଏବଂ ଶୁଭମନ ଗିଲ୍ ବ୍ୟାଟିଂ ବେଳେ ବନ୍ଦ ହୋଇଯାଇଥିଲା ଲାଇଟ୍। ପ୍ରାୟ 20 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିଥିଲା।
ଲାଇଟ୍ ଲାଗିବା ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ପୂର୍ବରୁ ମଧ୍ୟ ବିବାଦ ଘେରକୁ ଆସିସାରିଛି ବାରବାଟୀ ଷ୍ଟାଡିୟମ। ମ୍ୟାଚ୍ରେ ଖେଳାଳିଙ୍କ ଉପରକୁ ବୋତଲ ଫୋପଡ଼ା ଯାଇଥିଲା, ଯାହାକୁ ନେଇ 2 ବର୍ଷ ଯାଏ ବାରବାଟୀରେ ମ୍ୟାଚ୍ ହୋଇପାରିନଥିଲା। ଏବେ ଫ୍ଲଡ୍ ଲାଇଟ୍କୁ ନେଇ ପୁଣି ବିବାଦ ଘେରକୁ ଆସିଯାଇଛି ବାରବାଟୀ। ସ୍ୱାସ୍ଥ୍ୟସେବାକୁ ନେଇ ସଭାମଞ୍ଚରେ ଅଧିକାରୀଙ୍କୁ ତାଗିଦ। ସ୍ୱାସ୍ଥ୍ୟସେବାକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭାମଞ୍ଚରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ଡାକି କଲେ ତାଗିଦ। କାହିଁକି ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟସେବା, ସେ ନେଇ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମଞ୍ଚରେ ଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଡାକିଲେ ଆଉ ପ୍ରଶ୍ନ କଲେ, ରୋଗୀମାନେ କାହିଁକି ସ୍ୱାସ୍ଥ୍ୟସେବା ପାଉନାହାନ୍ତି? ମେଡିକାଲ କଲେଜ ଆରମ୍ଭ ହେବାର ପ୍ରାୟ ଏକ ବର୍ଷ ପରେ ବି ସ୍ୱାସ୍ଥ୍ୟସେବା କାହିଁକି ଯୋଗାଯାଇ ପାରୁନାହିଁ? ମେଡିକାଲ କଲେଜରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୋଟି ଗୋଟି ପଚାରି ବୁଝିଥିଲେ। ଏହାର ଉତ୍ତର ମଧ୍ୟ ମଞ୍ଚରୁ ଥାଇ ଜାଣିବାକୁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ। ସରକାରର ମୁଖିଆ ଭାବରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାଙ୍କୁ କାହିଁକି ଜଣାଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଓପିଡି ସେବା କାହିଁକି ଆଗକୁ ବଢ଼ିପାରୁନାହିଁ? ଆଇପିଡି କୋଠା ଶେଷ ହୋଇଥିବା ସତ୍ତ୍ୱେ କାହିଁକି କାର୍ଯ୍ୟକ୍ଷମ ହୋଇନାହିଁ? କେନ୍ଦୁଝର ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ଖଣି ଖାଦାନରେ ଭରପୁର, ଦୁର୍ଘଟଣାଜନିତ ମୃତ୍ୟୁହାର ଅଧିକ, ଡାକ୍ତରଖାନାରେ ଟ୍ରମା କେୟାର କାହିଁକି ଆରମ୍ଭ ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ କଲେଜରେ 60% ପଦବୀ ଖାଲି ଥିବା ଜାଣି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କେନ୍ଦୁଝରରେ ମେଡିକାଲ କଲେଜ ହେଲା ପରେ ମଧ୍ୟ ରୋଗୀଙ୍କୁ କଟକ ରେଫର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏପରି ଆଭିମୁଖ୍ୟକୁ ଦେଖି ଛାନିଆ ହୋଇଯାଇଥିଲେ ଅଧିକାରୀ। ପାରିବାରିକ କଳହକୁ ନେଇ ବୀଭତ୍ସ ହତ୍ୟାକାଣ୍ଡ। ପରିବାର ଲୋକଙ୍କ ଆକ୍ରମଣରେ ପରିବାରର ଜଣଙ୍କ ମୃତ୍ୟୁ। ଏପରି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାପୁର ଗାଁରୁ। ମୃତକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଗରାପୁର ଗାଁର ରାମଚନ୍ଦ୍ର ମଲ୍ଲିକ। ଅଭିଯୋଗ ଅନୁସାରେ ଫେବୃଆରୀ 7 ତାରିଖ ଦିନ ରାମଚନ୍ଦ୍ର ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚି ସାନଭାଇ ବାଉଆ ମଲ୍ଲିକକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ବାଉଆଙ୍କର ବାମ ହାତ କଟିଯାଇଥିଲା। ଏବେ ବାଉଆ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସାନଭାଇକୁ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ରାମଚନ୍ଦ୍ର ପରିବାରର ଅନ୍ୟ ଲୋକମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲା। ରାମଚନ୍ଦ୍ରର ଆକ୍ରମଣରେ ଅତିଷ୍ଠ ହୋଇ ପରିବାର ଲୋକେ ତାଙ୍କୁ ଘର ପାଖ ଗୋଟେ କଦମ୍ବ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ରାମଚନ୍ଦ୍ରର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣା ପରେ ପରିବାର ଲୋକେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ଠେଙ୍ଗା, ଧାରୁଆ ଅସ୍ତ୍ର, ରକ୍ତ ଭିଜା ଲୁଗାପଟା ଜବତ କରିଛି। ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ଗୋଳନ୍ଥରାରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଆହତ ବ୍ୟକ୍ତିଙ୍କୁ ଏମ୍କେସି ମେଡିକାଲରେ ଭେଟିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଡାକ୍ତରଙ୍କ ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ବୃତ୍ତଙ୍କ ଏପରି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆକ୍ରମଣ ଘଟଣାରେ ଗୋଳନ୍ଥରା ଥାନାରେ 5ଟି ମାମଲା ରୁଜୁ ହୋଇଛି। ଆକ୍ରମଣ କରିଥିବା 3 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ଆଉ ଜଣେ ଫେରାର ଅଛି, ତାକୁ ମଧ୍ୟ ପୋଲିସ ଖୁବ୍ଶୀଘ୍ର ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦରେ କିଛି ଦୁର୍ବୃତ୍ତ ଆତଙ୍କରାଜ ଖେଳାଇ 2 ବିଜେପି କର୍ମୀଙ୍କ ସହ 3 ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଗୋଳନ୍ଥରା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ହଳଦିଆପଦର ହରିଜନ ସାହିର ସୁଭାଷ ଦାସ, ସଦାନନ୍ଦ ଦାସ, କନିସି ଗାଁର ଆଶିଷ ଦଳେ। ଗିରଫ ଅଭିଯୁକ୍ତଙ୍କଠାରୁ 2ଟି ମୋଟରସାଇକେଲ, ଗୋଟିଏ ଖଣ୍ଡା ମଧ୍ୟ ଜବତ କରିଛି ପୋଲିସ। ଗିରଫ ସୁଭାଷ ଦାସ ନାଁରେ ଗୋଳନ୍ଥରା ଥାନାରେ 14ଟି ଅପରାଧିକ ମାମଲା, ସଦାନନ୍ଦ ଦାସଙ୍କ ନାଁରେ 12ଟି ମାମଲା ଏବଂ ଆଶିଷ ଦଳେଇ ନାଁରେ 6ଟି ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ବେଲଗାଁ ଥାନା ଅନ୍ତର୍ଗତ ଭାବନ୍ଧ ଛକରେ ଶିଶୁ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଗାଡ଼ି ଧକ୍କାରେ 10 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଶାନ୍ତ ବେହେରାଙ୍କ ପୁଅ ଅନୁ ବେହେରା। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମୃତଦେହ ରଖି ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଦେଖାଦେଇଛି ଚାପା ଉତ୍ତେଜନା। ଦିଲ୍ଲୀରେ ସରକାର ପରିବର୍ତ୍ତନ, ଓଡ଼ିଶାରେ ରିଆକ୍ସନ। ବିଜେପି କହିଛି ଓଡ଼ିଶାରେ ବିଜେଡି ଭଳି ଦିଲ୍ଲୀରେ ଆପ୍ ଏବଂ କେଜରିୱାଲଙ୍କ ଅହଙ୍କାର ବଢ଼ି ଚାଲିଥିଲା, ତେଣୁ ଲୋକେ ଉଚିତ ଜବାବ ଦେଇଛନ୍ତି। ଆଉ କଂଗ୍ରେସ କହିଛି ଦିଲ୍ଲୀରେ ମଦ ଦୁର୍ନୀତି ଏବଂ ସରକାରୀ କ୍ୱାର୍ଟର୍ସରେ କୋଟି କୋଟି ଟଙ୍କା ଖର୍ଚ୍ଚ ପାଇଁ କେଜରିୱାଲ ବିରୋଧୀ ହାୱା ଥିଲା, ଯାହାର ଫାଇଦା ମୋଦିଙ୍କୁ ମିଳିଲା। ସେପଟେ ବିଜେଡି କହିଛି ଦିଲ୍ଲୀ ସହିତ ଓଡ଼ିଶା ଏବଂ ବିଜେଡି ସହିତ ଆପକୁ ତୁଳନା କରିବା ହାସ୍ୟାସ୍ପଦ କଥା। ପୁଣି ହସିବ ମଣିଷ ତିଆରି କାରଖାନା ନାଁରେ ପରିଚିତ ସତ୍ୟବାଦୀର ଐତିହାସିକ ବକୁଳବନ ଏବଂ ସାକ୍ଷୀଗୋପାଳର ଆରାଧ୍ୟ ଦେବତାଙ୍କ ମନ୍ଦିର ପ୍ରଭୁ ଗୋପାଳଜୀଉଙ୍କ ମନ୍ଦିର। ସତ୍ୟବାଦୀ ବକୁଳବନର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବକୁଳବନ ଓ ସତ୍ୟବାଦୀ ବନବିଦ୍ୟାଳୟର ସମୀକ୍ଷା କରିଛନ୍ତି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟଟକମାନଙ୍କ ପାଇଁ ଏହାକୁ ଆକର୍ଷଣୀୟ କରାଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାର ମୌଳିକ ଢାଞ୍ଚା ଅନୁରୂପ ବିକାଶ କରିବା ସହ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ତତ୍ପର ହୋଇଛି। ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ସତ୍ୟବାଦୀ ବନବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବା ପରେ ଏହାର ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି। ଏହାର ବିକାଶ ହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସ୍ଥାନ ପରିଦର୍ଶନ କରି ଏହାର ଐତିହ୍ୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବେ ଏବଂ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାରେ ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ପାଇଁ ଯେଉଁ ଯୋଜନା ଏବଂ ପରିକଳ୍ପନା କରିଥିଲେ, ତାର ପ୍ରୟୋଗଶାଳା ଥିଲା ସତ୍ୟବାଦୀ ବକୁଳବନ ବିଦ୍ୟାଳୟ। ଏହି ପବିତ୍ର ସ୍ଥାନରୁ ହିଁ ପଣ୍ଡିତ ଗୋପବନ୍ଧୁଙ୍କ କଳ୍ପନାରେ ହିଁ ନୂଆ ଜାତୀୟ ଶିକ୍ଷାନୀତିର ଅଭ୍ୟୁଦୟ ହୋଇଥିଲା। ଏହି ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଗୁଜରାଟର ବଡ଼ନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଠ ପଢ଼ିଥିବା ପ୍ରେରଣା ସ୍କୁଲର ଢାଞ୍ଚା ଅନୁସାରେ ବକୁଳବନ ବିଦ୍ୟାଳୟର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏବେ ବକୁଳବନର ପୁନରୁଦ୍ଧାର ପାଇଁ 1 କୋଟିରୁ ଅଧିକ ଏବଂ ସାକ୍ଷୀଗୋପାଳ ମନ୍ଦିର ପାଇଁ 150 କୋଟିରୁ ଅଧିକ ଟଙ୍କା ସରକାର ମଞ୍ଜୁର କରିଛନ୍ତି। ଏହାର ପୁନରୁଦ୍ଧାର ଏବଂ ବିକାଶ କରିବା ଦିଗରେ ଯୋଜନା କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ବହନ କରୁଥିବା ସତ୍ୟବାଦୀର ବକୁଳବନ 1909 ମସିହାରେ ପଞ୍ଚସଖାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଆଜି ମଧ୍ୟ ଏହା ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ଭାବେ ସ୍ୱତନ୍ତ୍ରତା ଲାଭ କରିଛି। ପୂର୍ବ ସରକାର ବି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ପୁନରୁଦ୍ଧାର ହୋଇଥିଲା। ହେଲେ ମାତ୍ର କେଇ ମାସ ଭିତରେ ଏହାର ସୌନ୍ଦର୍ଯ୍ୟ ଏବଂ କାରୁକାର୍ଯ୍ୟ ନଷ୍ଟଭ୍ରଷ୍ଟ ହୋଇ ଜଙ୍ଗଲରେ ପରିଣତ ହୋଇଯାଇଛି। ବାଲେଶ୍ୱର କୋସମ ଫେଷ୍ଟ 2025 ଜିଲ୍ଲା ମହୋତ୍ସବ ଏବଂ ପୋଲିସ ମେଳା ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ହୋଇଯାଇଛି। 7 ଦିନିଆ ଏହି ମହୋତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଆସିଥିଲେ। ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ମୋହିଥିଲା। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ହାତ ପାହାନ୍ତାରେ ସୁଲଭ ମୂଲ୍ୟରେ ଗୋଟିଏ ସ୍ଥାନରୁ ମେଳା ମାଧ୍ୟମରେ ଲୋକମାନେ ପାଇବା ସହ ଚଟପଟା ଖାଦ୍ୟର ମଜା ନେଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଅର୍ଥନୈତିକ ବିକାଶ ପାଇଁ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଓଡ଼ିଶାର ଅନେକ ପର୍ଯ୍ୟଟନସ୍ଥଳୀ ଏବେ ବି ଅବହେଳିତ ଅବସ୍ଥାରେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରାଣୀପୁର ଝରିଆଲ 64 ଯୋଗିନୀ ପୀଠ ତନ୍ମଧ୍ୟରୁ ଅନ୍ୟତମ। 64 ଯୋଗିନୀ ପୀଠ ତନ୍ତ୍ରମନ୍ତ୍ର ପୀଠର ଯନ୍ତ୍ରର ପୀଠ ଥିଲା, ମାତ୍ର ପ୍ରଶାସନ ଅବହେଳା କାରଣରୁ କୀର୍ତ୍ତିରାଜି ଏବେ ପଥର ଖଣ୍ଡ ଭାଙ୍ଗି ପଡ଼ି ରହିଛି। ଦେବଦେବୀଙ୍କ ବିଗ୍ରହ ମନ୍ଦିର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଓଡ଼ିଶାରେ ଦୁଇଟି 64 ଯୋଗିନୀ ପୀଠ ରହିଛି। ଗୋଟେ ହୀରାପୁରରେ ହୋଇଥିବା ବେଳେ ଅନ୍ୟ ଯୋଗିନୀ ପୀଠଟି ହେଉଛି ରାଣୀପୁର। ନବମ ଶତାବ୍ଦୀରେ ଏହି ଯୋଗିନୀ ପୀଠରେ ସୋମେଶ୍ୱର ନାମରେ ଶିବଙ୍କୁ ପୂଜା କରାଯାଉଛି। ତେବେ ମନ୍ଦିର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପର୍ଯ୍ୟଟନ ଋତୁ ଆସିଲେ କନ୍ଧମାଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଅନୁଭବ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ପର୍ଯ୍ୟଟକ। କାଟ୍ରାମାଲା ଜଳପ୍ରପାତ ତନ୍ମଧ୍ୟରୁ ଗୋଟିଏ। ଏହାର ସୌନ୍ଦର୍ଯ୍ୟର ଆନନ୍ଦ ନେବା ସହ ଏଠି ଭୋଜିଭାତର ମଧ୍ୟ ଆସର ଜମେ। ଏହି ଜଳପ୍ରପାତର ମୁଖ୍ୟ ଆକର୍ଷଣ ହେଲା ମାଛ। ମାତ୍ର ଏଠାରେ ମାଛ ଧରିବା ମନା, କାରଣ ଏହି ମାଛକୁ ଆଦିବାସୀ ଲୋକେ ପୂଜା କରିଥାନ୍ତି। ଏଣୁ ମାଛଗୁଡ଼ିକ ନିର୍ଭୟରେ ଏଠାରେ ରହିଥାନ୍ତି। ଏପରି ଏକ ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ରକ୍ଷଣାବେକ୍ଷଣ ଦିଗରେ ସମ୍ପୃକ୍ତ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ଜଳପ୍ରପାତକୁ ଭଲ ରାସ୍ତା ଏବଂ ତଳକୁ ଯିବା ପାଇଁ ଯେଉଁ ପାହାଚ ହୋଇଥିଲା ତାହା ଭାଙ୍ଗିଗଲାଣି। ତେଣୁ ପର୍ଯ୍ୟଟକଙ୍କ ଯାତାୟାତରେ ଅସୁବିଧା ହେଉଛି। ଏଠିକି ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ପାଣିର କୌଣସି ବ୍ୟବସ୍ଥା ନାହିଁ। ଆଢୁଆଳରେ ରହିଯାଇଛି କାଟ୍ରାମାଲା ଜଳପ୍ରପାତ। ପର୍ଯ୍ୟଟନ ମାନଚିତ୍ରରେ ଲୁଚି ଯାଇଛି ପୁଞ୍ଜିସିଲ ଜଳପ୍ରପାତ। କେନ୍ଦୁଝର, କ୍ଷମା କରିବେ, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତରେ ରହିଛି ପୁଞ୍ଜିସିଲ ଜଳପ୍ରପାତ। ପ୍ରତିଦିନ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ରୁ ଶହ ଶହ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। କୋରାପୁଟଠାରୁ ମାତ୍ର 20 କିଲୋମିଟର ଦୂରରେ ଥିଲେ ମଧ୍ୟ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଠାରେ ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ଶୌଚାଳୟ ଏବଂ ବିଶ୍ରାମ ଗୃହ ରକ୍ଷଣାବେକ୍ଷଣ ଅଭାବରୁ ଭଙ୍ଗାରୁଜା ହୋଇ ପଡ଼ି ରହିଛି। ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ରାସ୍ତା ମଧ୍ୟ ଭଲ ନାହିଁ। ଏଣୁ ଏଠାକୁ ଭୋଜି କରିବାକୁ ଆସୁଥିବା